Welcome to SK Education Track. Plus 2 second year 2023 annual ପରୀକ୍ଷା ଦେବା ପାଇଁ ଯେଉଁ ଭାଇ ଭଉଣୀମାନେ ନିଜକୁ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ସେହି ପ୍ରିପାରେସନ୍କୁ ଆଉ ଟିକିଏ ଆକ୍ଟିଭେସନ୍ ଆଣ୍ଡ ପ୍ରମୋସନ୍ ପାଇଁ SK education tracker ଆଜି ଅଡ଼ିଓ ଲେକ୍ଚରିଂ, ଅଡ଼ିଓ କୋଚ୍ ପ୍ରଦାନ କରାଯାଉଛି। Plus 2 second year education optional paper ରଖି ଯେଉଁ ଭାଇ ଭଉଣୀମାନେ +2 second year 2022 board ପରୀକ୍ଷାରେ ପୁରା ନମ୍ବର ଆଣିବା ପାଇଁ ନିଜକୁ ତୟାର କରୁଛନ୍ତି, ସେମାନଙ୍କ ପାଇଁ SK education track ତରଫରୁ ଏକ ସ୍ମାର୍ଟ ଷ୍ଟଡି ଅପରେସନ୍କୁ ନେଇ ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛୁ। SK education track ତରଫରୁ ନିୟମିତ ଅନେକ text book operation, learning strategy, smart study operation ଏପରି ଅନେକ ପ୍ରକ୍ରିୟାକୁ ନେଇ ଆମେ ଗୋଟିଏ ପରେ ଗୋଟିଏ learning, smart learning, smart study ଅପରେସନ୍କୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଜିର ଏହି ଅଡ଼ିଓ ଲେକ୍ଚରିଂ ମାଧ୍ୟମରେ SK education tracker special learning strategy, highest mark ଆଣିବାର ପ୍ରକ୍ରିୟା, ପ୍ରଭାବ ବିଷୟରେ ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଚିନ୍ତନ କରିଛୁ। ଆମେ କିଛି ପ୍ରଶ୍ନ ପଚାରିବୁ, ସେହି ପ୍ରଶ୍ନର ଉତ୍ତର ଭିତରେ ଆପଣ ଜାଣିପାରିବେ, ପାଇପାରିବେ ଅନେକ ଗୁରୁତ୍ୱପୂର୍ଣ୍ଣ ଲର୍ଣ୍ଣିଂ ଟିପ୍ସ ଆଣ୍ଡ ଟାର୍ଗେଟ୍। ଆମେ ଆପଣଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବୁ, 2023ରେ ଯେଉଁମାନେ ବା ଯେଉଁ ଭାଇ ଭଉଣୀମାନେ ପରୀକ୍ଷା ଦେବେ, ଏଜୁକେସନ୍ ତାଙ୍କ ପାଇଁ ପ୍ରାକ୍ଟିକାଲ ରହିଛି 30 ମାର୍କ ଏବଂ ଥିଓରି ରହିଛି 70 ମାର୍କ। ଏହା ଆମର ପୂର୍ବ ସୂଚନା ଆଧାରରେ ରହିଛି। 2019 ମସିହାରେ ଯେଉଁ ଢାଞ୍ଚାରେ ଏକ୍ଜାମ୍ ହେଇଥିଲା, ସେଇ ଢାଞ୍ଚାରେ 2020 ବାର୍ଷିକ ପରୀକ୍ଷା ପାଇଁ ପ୍ଲାନିଂ ଏବଂ ଅପରେସନ୍ ଚାଲିଛି, ଯାହା ଆପଣମାନେ ନୋଟିଫିକେସନ୍ ବି ପାଇସାରିଛନ୍ତି। ଆମେ ପ୍ରଶ୍ନ କରିବା ଯେ ବାସ୍ତବିକ ଏଜୁକେସନ୍ ପେପରରେ କେତୋଟି ୟୁନିଟ୍ ଅଛି? ଆମେ ଏହି ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ଏଇଥିପାଇଁ ଦେଉଛୁ ଯେ ଏହା ଶୁଣିଲା ପରେ ଆପଣ ରଖିଥିବା କ୍ୱେଶ୍ଚନ୍ ପେପର୍ କିମ୍ବା ରଖିଥିବା ଟେକ୍ସଟ ବୁକ୍ ଆପଣ ଯାଞ୍ଚ କରିପାରିବେ। ମୋଟିଭେସନ୍ ବିନା ପ୍ରମୋସନ୍ ଅସମ୍ଭବ, ତଥାପି ମୋଟିଭେସନ୍ ବାସ୍ତବିକ ହେବା ଦରକାର, ଜେନୁଇନ୍ ହେବା ଦରକାର, ଓରିଜିନାଲିଟି ରହିବା ଦରକାର। ତେଣୁ ଆମେ ୟୁନିଟ୍ ସଂଖ୍ୟା ହେଉଛି 4, ଆଉ ପ୍ରତି ୟୁନିଟ୍କୁ କଭରେଜ୍ କରିବା ପାଇଁ 20ଟି ପିରିୟଡ଼ ରହିଛି। ଆମେ ଯଦି 20 ଇଣ୍ଟୁ 45କୁ ଇଣ୍ଟୁ କରିବା, ତାହାର ଯେଉଁ ଆଉଟପୁଟ୍ ଆସିବ, ଆମେ ସେତିକି କ୍ଲାସ୍ ମ୍ୟାନେଜ୍ କରିପାରିବା। ଅର୍ଥାତ୍ 80ଟା କ୍ଲାସ୍ ପାଖାପାଖି 3 ମାସ ତ ବି ହେଉନି, 2 ମାସ 20 ଦିନ ଭିତରେ ଏଜୁକେସନ୍ ପେପରକୁ ଆମେ ପୁରା କରିପାରିବା। ଏହା ସହିତ ଫାର୍ଷ୍ଟ ୟୁନିଟ୍ରେ 5ଟି ଲେସନ୍ ରହିଛି, ସେକେଣ୍ଡ ୟୁନିଟ୍ରେ 4ଟି ଲେସନ୍ ରହିଛି, ଥାର୍ଡ଼ ୟୁନିଟ୍ରେ 6ଟି ଲେସନ୍ ରହିଛି, ଫୋର୍ଥ ୟୁନିଟ୍ରେ 4ଟି ଲେସନ୍ ରହିଛି। ଏପରି 19ଟି ଲେସନ୍କୁ ନେଇ 4ଟି ୟୁନିଟ୍ ରହିଛି। ପ୍ରତି ୟୁନିଟ୍ ପାଇଁ 20 ପିରିୟଡ଼ ରହିଛି, ଯାହାକି ଅତି ସୁନ୍ଦର ପ୍ରକ୍ରିୟା। କଭରେଜ୍ କରିବା ପାଇଁ ଆମ ପାଖରେ ଯଥେଷ୍ଟ ସମୟ ରହିଛି। ଆହୁରି ବି ଯଦି ଆମେ ଚିନ୍ତନ କରିବା, ପାଖାପାଖି ମାର୍ଚ୍ଚ ମାସରେ ପରୀକ୍ଷା ହେବ, ଯାହା ବି ସମ୍ଭାବନା ବା ସୂଚନା ରହିଛି। ସେଇ ପିରିୟଡ଼ ଭିତରେ ଆମର ସମସ୍ତ କୋର୍ସ ଫିନିଶ୍ ହେଇଯାଇଥିବ। ସେଲ୍ଫ ଷ୍ଟଡି ଅପରେସନ୍ ସିଷ୍ଟମ୍ ମଧ୍ୟ ଆପଣ ପୁରା କରିପାରିବେ, ଯାହାକୁ ନେଇ ଆପଣଙ୍କର ଚିନ୍ତନ ବି ଉତ୍କୃଷ୍ଟ ରହିବା ଉଚିତ। ଏହାପରେ ଆମେ ଆପଣଙ୍କୁ ବର୍ତ୍ତମାନ 2023 ଆନୁଆଲ୍ ପରୀକ୍ଷାର କ୍ୱେଶ୍ଚିନ୍ ପ୍ୟାଟର୍ନ ଡିଜାଇନ୍ ବିଷୟରେ ଆଲୋଚନା କରୁଛୁ। 70 ମାର୍କର ଯେଉଁ ରହିଛି ପ୍ରଶ୍ନ ଆସିବ, ଆପଣଙ୍କୁ ତିନୋଟି ଗ୍ରୁପ୍ ରହିଛି। ଏ ଗ୍ରୁପରେ 20 ମାର୍କ। ସେଇ 20 ମାର୍କର କିପରି ଡିଭିଜନ୍ ରହିଛି ଆମେ କହି ରଖୁଛୁ। ଗ୍ରୁପ୍ ଏ ରେ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 ରହିଛି। କ୍ୱେଶ୍ଚିନ୍ ନମ୍ବର 1ରେ କେବଳ MCQ ଆସିବ ସମସ୍ତ ୟୁନିଟ୍ରୁ, ଅର୍ଥାତ୍ ଆପଣଙ୍କର 19ଟା ଲେସନ୍ ରହିଛି। ତେଣୁ ପ୍ରଶ୍ନ ସଂଖ୍ୟା ଯେହେତୁ MCQ 10ଟି ଆସିବ, ତେଣୁ ସମସ୍ତ ପାଠରୁ ପ୍ରଶ୍ନ ଆସିପାରିବ ନାହିଁ, ଏହା ଆମକୁ ନିଶ୍ଚିତ ହେବାକୁ ପଡ଼ିବ। ତାହେଲେ କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ ତାହା ବି ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ସିଲେକ୍ସନ୍ ସବୁବେଳେ ଭଲ ବିଷୟ ନୁହଁ, ଏହା ଆପଣ ଜାଣିଛନ୍ତି। ତେଣୁ ସିଲେକ୍ସନ୍କୁ ଟାର୍ଗେଟ୍ କରି ପାଠ ପଢ଼ିବା ପ୍ରମୋସନ୍କୁ ପଛାଇ ଦେଇଥାଏ, ଏହା ବି ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଜାଣିଲେ ଯେ କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2କୁ ନେଇ ଗ୍ରୁପ୍ ଏ ବ୍ୟବସ୍ଥା କରାଯାଇଛି। ଏଥିରେ ଆମେ ଗୋଟିଏ କଥା କହି ରଖୁଛୁ, MCQରେ ପୁରା ନମ୍ବର ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ସବୁ ଷ୍ଟ୍ରାଟେଜି ରହିଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ କେବଳ ସ୍ମାର୍ଟ ଷ୍ଟଡି ଅପରେସନ୍ ସିଷ୍ଟମ୍ ବିଷୟରେ, ଷ୍ଟ୍ରାଟେଜି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ପ୍ରେଜେଣ୍ଟେସନ୍ କରୁଛୁ। ତାପରେ କ୍ୱେଶ୍ଚିନ୍ ନମ୍ବର 2 10 ମାର୍କ ରହିଛି। ଏ ଯେଉଁ 10 ମାର୍କ ପଚାରିବ, 10 ମାର୍କ ଷ୍ଟ୍ରାଟେଜି କ'ଣ ରହିଛି? One word, very short question, sentence correction, fill in the blanks. ଯଦି ଆମେ ପାଖାପାଖି 2 2 ମାର୍କ ପକାଇବା ତାହେଲେ 8 ମାର୍କ ହେଉଛି, ଆଉ 2 ମାର୍କ ବି ଆମ ପାଖରେ ବଳକା ରହୁଛି। ତେଣୁ 2 ମାର୍କ କିପରି ପ୍ରଶ୍ନପତ୍ର ଆସିବ ତାହା ବି ଆମ ପାଇଁ ଚ୍ୟାଲେଞ୍ଜ ରହୁଛି। ସବୁ ଚ୍ୟାଲେଞ୍ଜକୁ ଆମେ ଚେଞ୍ଜ କରିପାରିବା ଯଦି ପ୍ରପର୍ ୱେରେ ଆମେ ଷ୍ଟଡି ଅପରେସନ୍କୁ ଷ୍ଟାର୍ଟ କରିପାରିବା। ଏହା ଥିଲା 20 ମାର୍କ ଗ୍ରୁପ୍ ଏ ସେକ୍ସନରେ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2। ଏ ସୂଚନା ପାଇଁ ଯଦି କିଛି ଡାଉଟ୍ ରହୁଛି, ଆମକୁ ସିଧାସଳଖ ଆପଣ ଫୋନ୍ କରିପାରିବେ, ପ୍ରଶ୍ନ ବି ପଚାରିପାରିବେ। ସ୍ମାର୍ଟ ଷ୍ଟଡି ଅପରେସନ୍ର ସମସ୍ତ ପ୍ଲାନିଂ ପ୍ରୋସେସ୍ SK education ଟ୍ରାକ୍ରେ ଆଭେଲେବଲ୍ ରହିଛି, ଯାହାକୁ ନେଇ ଆପଣ ଅଧିକ ସକ୍ରିୟ ହୋଇପାରିବେ। କୌଣସି ପାଠ ଡିଫିକଲ୍ଟ ହେବ ନାହିଁ ଯଦି ୱେଲ୍ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ରେ ଆମେ ତାକୁ ଅପରେସନ୍ କରିବା। ଏହାପରେ ଆମେ ଦେଖିବା ଗ୍ରୁପ୍ ବି। ଗ୍ରୁପ୍ ବିରେ କ୍ୱେଶ୍ଚିନ୍ ନମ୍ବର 3 ଆସିବ, 2 ଇଣ୍ଟୁ 10 20 ମାର୍କ ଆସିବ, 12ଟି ପ୍ରଶ୍ନ ଆସିବ। ଆପଣଙ୍କୁ 10ଟି ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ। ପ୍ରତି ପ୍ରଶ୍ନ ଉତ୍ତର 2 ମାର୍କ ହେଇଛି। ବିଟ୍ 1, ବିଟ୍ 2 ଏପରି ଆପଣ ମେନସନ୍ କରିପାରିବେ, ଖାତା ମୂଲ୍ୟାଙ୍କନ ପାଇଁ ମଧ୍ୟ ସହଜ ହୋଇପାରିବ। କ୍ୱେଶ୍ଚିନ୍ ନମ୍ବର 4 ବି ଗ୍ରୁପ୍ର 3 ଇଣ୍ଟୁ 3 6 ସେଣ୍ଟେନ୍ସରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନ ସଂଖ୍ୟା 5, ଉତ୍ତର ସଂଖ୍ୟା 3, ଅର୍ଥାତ୍ ଦୁଇଟି ଅପସନ୍ ଆପଣଙ୍କୁ ମିଳିପାରୁଛି। ଯେଉଁ ଦୁଇଟି ଅପସନ୍ ମିଳିବ, ଯାହା ଆପଣ ପ୍ରାକ୍ଟିସ୍ କରିନଥିବେ ତାକୁ ଆପଣ ସେଥିରେ ମର୍ଜ କରିପାରିବେ, ମିଶାଇ ପାରିବେ। ସେପରି 3 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ 12ଟି ପ୍ରଶ୍ନ ଆସିବ, ଆପଣଙ୍କୁ 10ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଯେଉଁ ଦୁଇଟି ଆପଣଙ୍କ ପାଖରେ ରହିଲା ତାହା ଆପଣ ପ୍ରାକ୍ଟିସ୍ ଏବଂ ଅନପ୍ରାକ୍ଟିସ୍ ଭିତରେ ମଧ୍ୟ ତାକୁ ଆମେ କଭରେଜ୍ କରିପାରିବା, ମାର୍କ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ପୁରା ନମ୍ବର ଆଣିବା ପାଇଁ ଆମେ ସମର୍ଥ ହୋଇପାରିବା। ପାଖାପାଖି 29 ମାର୍କ, ଯାହାକୁ ଆମେ କହିପାରିବା ବି ଗ୍ରୁପ୍ରେ ରହିଛି 29 ମାର୍କ, 29 ମାର୍କ। ଏହାପରେ ଆସିବା ଗ୍ରୁପ୍ ସି। ଗ୍ରୁପ୍ ସିରେ ପ୍ରଶ୍ନ ସଂଖ୍ୟା ହେଉଛି 5, ଉତ୍ତର ସଂଖ୍ୟା 3, ଆଉ ପ୍ରତି ଉତ୍ତର ପାଇଁ 7 ମାର୍କ ରହିବ। ଲଙ୍ଗ୍ ଟାଇପ୍ କେତେ ୱାର୍ଡ଼ ଲେଖାଯିବ, କେତେ ସେଣ୍ଟେନ୍ସ ଲେଖାଯିବ, ତା'ର କୌଣସି ସୂଚନା ଏପର୍ଯ୍ୟନ୍ତ ରହିନାହିଁ। ଏହା ନିହାତି ଭାବରେ ଅନେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱନ୍ଦ୍ୱରେ ପକାଉଛି। କେତେ ସେଣ୍ଟେନ୍ସ, କେତେ ପାରାଗ୍ରାଫ, କେତେ କ'ଣ ରହିବ, ତା'ର କିଛି ଇନଷ୍ଟ୍ରକ୍ସନ୍ ପରୀକ୍ଷାରେ ଦିଆଯାଏ ନାହିଁ। ତେଣୁ ଗ୍ରୁପ୍ ସିରେ ପିଲାମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ କେତେ ଲେଖିଲେ ଆମେ 7 ମାର୍କ ପାଇବା। ଏହାକୁ ଯଦି ବୋର୍ଡ଼ କାଉନସିଲ୍ ଆଉ ଟିକେ ଟ୍ରାନ୍ସପେରେଣ୍ଟ କରନ୍ତା, ହୁଏତ ଆମ ଭାଇ ଭଉଣୀମାନେ ଏ ଯେଉଁ ଲଙ୍ଗ୍ ଟାଇପ୍ରେ ଅଧିକ ସକ୍ରିୟ ହୁଅନ୍ତେ, ଆକ୍ଟିଭେସନ୍କୁ ଅଧିକ ଅପଡ଼େଟ୍ କରିପାରନ୍ତେ, ପୁରା ନମ୍ବର ଆଣିବା ପାଇଁ ମଧ୍ୟ ସମର୍ଥ ହୋଇପାରନ୍ତେ। ସେମାନେ କେଉଁ କେଉଁ ବିଷୟକୁ ସ୍ଥାନିତ କରିବେ, ନୋଟ୍ କିପରି କରିବେ, ଏ ବିଷୟରେ ମଧ୍ୟ ସେମାନେ ଅଧିକ ଯତ୍ନବାନ ହୋଇପାରନ୍ତେ। କିନ୍ତୁ ତାହା ହୋଇପାରୁନାହିଁ, ଯାହା ଲଙ୍ଗ୍ ଟାଇପ୍ରେ ସେମିତି କିଛି ନିର୍ଦ୍ଦେଶ ନାହିଁ CHSE Odisha under ଯେଉଁ ଏକ୍ଜାମ୍ ହେଉଛି। ଅର୍ଥାତ୍ 21 ମାର୍କ, 7 ଇଣ୍ଟୁ 3, 21 ମାର୍କ ରହିଛି। କୋଶ୍ଚିନ୍ ନମ୍ବର ବଳକା ରହୁଛି ଆପଣଙ୍କର ଦୁଇଟି। ହାର୍ଡ଼ଲି ଯଦି ଆପଣ 1 to 3 unit cover କରିବେ, ତାହେଲେ ପୁରା ନମ୍ବର ପାଇବା ପାଇଁ ସକ୍ଷମ ହୋଇପାରିବେ। ଏଥିରେ ଆପଣଙ୍କ ରିଟେନ୍ ସ୍କିଲ୍ ଇମ୍ପୋର୍ଟାନ୍ସ ରହୁଛି। ଯଦି ରିଟେନ୍ ସ୍କିଲ୍ ଭଲ ଅଛି, ଆପଣଙ୍କର ପୁରା ନମ୍ବର ପାଇପାରିବେ। ଏହା ଥିଲା ଏଜୁକେସନ୍ 70 ମାର୍କର ଥିଓରିର ସିଷ୍ଟମ୍। ଏହାଦ୍ୱାରା ଆପଣ ଷ୍ଟଡି ଅପରେସନ୍ କରିପାରିବେ, ସ୍ମାର୍ଟ ଷ୍ଟଡ଼ିକୁ ଅଧିକ ଆକ୍ଟିଭେସନ୍ କରିପାରିବେ। କାରଣ ଗୋଟିଏ ପ୍ରକ୍ରିୟା ବିଷୟରେ ନ ଜାଣି ଆମେ ଯଦି ପରିଶ୍ରମ କରିବା, ପରିଶ୍ରମ ଫେଲ୍ ହେବାର 90% ଚାନ୍ସ ରହିଛି। ତେଣୁ ପରିଶ୍ରମ କରିବା ପୂର୍ବରୁ ପ୍ଲାନିଂ ଦରକାର। ୱିଦାଉଟ୍ ପ୍ଲାନିଂରେ ଆମେ କେବେ ବି କୌଣସି ପ୍ରକ୍ରିୟାକୁ ସ୍ପର୍ଶ କରିପାରିବା ନାହିଁ। ତେଣୁ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଅପସନାଲ୍ ରଖି ଯେଉଁ ଭାଇ ଭଉଣୀମାନେ 2020 ପାଇଁ ପ୍ରିପାରେସନ୍ କରୁଛନ୍ତି, SK education track ତରଫରୁ ଯେଉଁ ଷ୍ଟଡି ଅପରେସନ୍, ଷ୍ଟଡି ମୋଟିଭେସନ୍ ପ୍ରେଜେଣ୍ଟ କରାଯାଉଛି, ତା ଆପଣ ପୁରା ସୁନ୍ଦର ଭାବରେ ଶୁଣନ୍ତୁ, ଭିଡ଼ିଓକୁ ରିଭାଇଣ୍ଡ କରନ୍ତୁ, ଦେଖନ୍ତୁ। ଯେଉଁ 70 ମାର୍କର mark valuation system, mark fixing period କ'ଣ ରହିଛି, ଲେସନ୍ କ'ଣ ରହିଛି, କେଉଁ ଗ୍ରୁପ୍ରେ କେତେ ନମ୍ବର ରହିଛି, ଅପସନ୍ କୋଶ୍ଚିନ୍ ଆମକୁ ସାହାଯ୍ୟ କରିପାରିବ କି, ଏପରି ଅନେକ ପ୍ରଶ୍ନର ଉତ୍ତର ଆପଣ ବର୍ତ୍ତମାନ ପାଇପାରିଲେ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। କେବେଳେ ଅଡ଼ିଓ ଚ୍ୟାନେଲ୍, କେତେବେଳେ ତ ଆମେ ଅଡ଼ିଓ ଭିଡ଼ିଓ ଲେସନ୍ ପ୍ରେଜେଣ୍ଟ କରୁଛୁ। ତେଣୁ ବହୁତ ପ୍ରେଜେଣ୍ଟେସନ୍ କରାଯାଉଛି ବାଇ SK education track. ନିବେଦନ ରହୁଛି, ଆବେଦନ ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ପ୍ରଶ୍ନ ପଚାରି ଭୁଲିବେ ନାହିଁ। କୋଶ୍ଚିନ୍ର ଢାଞ୍ଚାଗତ ବ୍ୟବସ୍ଥା, MCQକୁ ଆପଣ ପୁରା କିପରି କରିପାରିବେ, କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ସନ୍ ରହୁଛି, ଏ ବିଷୟରେ ପୁରା ଆମେ ବ୍ଲୁ ପ୍ରିଣ୍ଟ କରିଛୁ କେବଳ ଆପଣମାନଙ୍କ ପାଇଁ। ତେଣୁ ନିବେଦନ ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଅନେକ ସମ୍ଭାବନା ସୁନ୍ଦରକୁ ସଫଳ କରିବା ପାଇଁ SK education ଟ୍ରାକ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ ଡିମାଣ୍ଡ କରନ୍ତୁ। Thanks for watching this program by SK Education Track.